ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ବିଜେଡି କାଉନସିଲରମାନଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଅନାସ୍ଥା ପ୍ରସ୍ତାବ ଉପରେ ସ୍ଥଗିତ ଆଦେଶ ଜାରି ରଖିଛି। ପରବର୍ତ୍ତୀ ସମୟରେ କୋର୍ଟ ନିର୍ଦ୍ଦେଶ ଅନୁସାରେ ଗଣତି ହେବ ଓ ଫଳାଫଳ ଘୋଷଣା କରାଯିବ ବୋଲି ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳ ଶ୍ରୀ ରମେଶ ଜେନାଙ୍କ ଅଧ୍ୟକ୍ଷତାରେ ଭୋଟିଂ ପ୍ରକ୍ରିୟା କରାଯାଇଥିଲା। ଭୋଟ ଦେବାକୁ 21 ଜଣ କାଉନସିଲର ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ଅନାସ୍ଥା ପ୍ରସ୍ତାବ ସାମ୍ନା କରୁଥିବା ଶୁଭ୍ରା ପଣ୍ଡା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ସହ ଭୋଟିଂ ସ୍ଥଳକୁ ଆସିଥିଲେ। ଭୋଟିଂ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ପରିଚାଳନା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଜେଡିର ପୂର୍ବତନ ସଭାପତି ଶ୍ରୀ ଭାସ୍କର ରାଓ ବିଜେଡି ଦଳକୁ ଅଲବିଦା କହି ନୂତନ ଦଳ ବିଜୁ ସ୍ୱାଭିମାନ ମଞ୍ଚ ନାମକ ଏକ ସଂଗଠନ ଗଠନ କରିଛନ୍ତି। ଉକ୍ତ ସଂଗଠନରେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଯୋଗ ଦେଇନଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ନେତା ଆଇନର ସହାୟତା ନେଇ ଅପ୍ରୀତିକର ପରିସ୍ଥିତିରୁ ମୁକୁଳିବା ପାଇଁ ଆଇନର ସହାୟତା ନେଇଥିଲେ। ବୁଧବାର ବିଜୁ ଜନତା ଦଳର ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଓଡ଼ିଶା ପୌର ନିୟମ 2018ର ନିୟମ 46 ଖ ଦ୍ୱାରା ଦିଆଯାଇଥିବା କ୍ଷମତା ବ୍ୟବହାର କରି ଦଳୀୟ କାଉନସିଲରଙ୍କୁ ଦଳୀୟ ପତ୍ର ମାଧ୍ୟମରେ ଅନାସ୍ଥା ବିରୁଦ୍ଧରେ ଭୋଟ ପାଇଁ ହ୍ୱିପ ଜାରି କରିଥିଲେ। ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବୀନ ପଟ୍ଟନାୟକ ଧମକ ମଧ୍ୟ ଦେଇଥିଲେ। କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ରାୟଗଡ଼ା ପୌରପାଳିକାର ଉପାଧ୍ୟକ୍ଷା ପଦବୀ ପାଇଁ ଅନାସ୍ଥା ପ୍ରସ୍ତାବ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଏହି କୋର୍ଟକୁ ଅନୁମତି ବିନା ପ୍ରକାଶିତ ହେବ ନାହିଁ। ବାଲଟ ବକ୍ସ ସିଲ୍ କରି ରଖାଯାଇଛି।
ଦେଖନ୍ତୁ, ସବୁବେଳେ ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି। ଆଉ ମୁଁ ରାୟଗଡ଼ା ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୋତେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଲେକ୍ଟ କରିଥିଲେ, ନୋମିନେସନ୍ ଫାଇଲ୍ କରିବାକୁ କହିଥିଲେ। ଆଉ ତାଙ୍କ ନେତୃତ୍ୱରେ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ମୋତେ ମାନେ ସହୃଦୟତାର ସହିତ ସପୋର୍ଟ ମଧ୍ୟ କରିଥିଲେ। କିନ୍ତୁ କେତେଜଣ ଆମର ଯେଉଁମାନେ କି ସ୍ୱାର୍ଥକୁ ନେଇ କାମ କରୁଛନ୍ତି, ଯିଏକି ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାର ରାଜନେତା ନିଜକୁ ପିତାମହ ଭୀଷ୍ମ ବୋଲି କହୁଛନ୍ତି, ତାଙ୍କର ନେତୃତ୍ୱରେ ତାଙ୍କର କିଛି ସ୍ୱାର୍ଥ ସାଧନ କରିବା ପାଇଁ ମୋର ପ୍ରିୟ କାଉନସିଲର ଭାଇ ଭଉଣୀମାନଙ୍କୁ ବଳି ପକାଇଛନ୍ତି। ଆଉ ସେମାନଙ୍କୁ ମୋ ଏଗନେଷ୍ଟରେ କୌଣସି ମଧ୍ୟ କାରଣ ନଥାଉ ସେମାନଙ୍କୁ ଉସ୍କେଇଛନ୍ତି। ଆଉ ତାଙ୍କୁ ବି ନେଇକରି ଲୁକାୟିତ ଅବସ୍ଥାରେ ବି ରଖିଥିଲେ, କାଳେ ସେମାନେ ମୋ ସହିତ କିଛି କଥାବାର୍ତ୍ତା ହେବେ, ସେଇଟା ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇନଥିଲା। ମୋତେ ତାଙ୍କ ଘର ଲୋକ ବି କହିଛନ୍ତି, ମ୍ୟାଡ଼ାମ୍ ସବୁ ଫୋନ୍ ମଧ୍ୟ ତାଙ୍କର ନେଇକରି ରଖିଦେଇଛନ୍ତି ଆଉ ଆପଣଙ୍କୁ ଚାହୁଁଛନ୍ତି ସେମାନେ କଥା ହେବା ପାଇଁ, କିନ୍ତୁ ହେଇପାରୁନାହାନ୍ତି। ତ ଅତ୍ୟନ୍ତ ଦୁଃଖର ବିଷୟ ସେଇଟା। ଆଉ ଯାହା ହେଉ, ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମେ ତାଙ୍କର ନେତୃତ୍ୱକୁ ମାନିଛୁ, ଆଗକୁ ମଧ୍ୟ ମାନିବୁ। ଆଉ ସେ ହ୍ୱିପ୍ ଜାରି କଲା ପରେ ମଧ୍ୟ ଆମର କାଉନସିଲର ଭାଇ ଭଉଣୀମାନେ ସେଇ ସ୍ୱାର୍ଥପର ଯେଉଁ ନେତା ଅଛନ୍ତି ତାଙ୍କର ପ୍ରରୋଚନାରେ କେହି ମଧ୍ୟ ଦେଖେଇ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କଲା ପରି ଫିଲ୍ ହେଉଛି ମୋତେ। କିନ୍ତୁ ଆଶା ଅଛି ସେମାନେ ମୋ ସପକ୍ଷରେ ଭୋଟ ଦେଇଥିବେ। ଆଉ ଯେହେତୁ ନ୍ୟାୟପାଳିକା ଉପରେ ମଧ୍ୟ ପୁରା ଭରସା ଅଛି ମୋର, ଯେଉଁଠିକି ଆମେ ରିଟ୍ ଫାଇଲ୍ କରିଥିଲୁ, ଯାହାର ନମ୍ବର ହେଉଛି 28515/2025। ଆଉ ସେଇ ରିଟ୍ ମାଧ୍ୟମରେ ନ୍ୟାୟାଳୟ ଆମକୁ ନ୍ୟାୟ ଦେଇଛନ୍ତି। ସେ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ କରିବା ପାଇଁ ତାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି ସେଇ ଭ୍ୟାକେଣ୍ଟ ହେଲା ପରେ ଯାହା ବି high court, honourable high court order ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ନିଆହେବ। ଆଉ ଯାହା ଆମର ସୁପ୍ରିମ କହିବେ, ସେ ଅନୁସାରେ ଆମେ ଦଳ ମଧ୍ୟ ପଦକ୍ଷେପ ନେବୁ।
ଏ ଯେଉଁ ହ୍ୱିପ୍ ଜାରି କରିବା ଲୋକମାନଙ୍କୁ ଗୋଟେ ନିୟମ ହିସାବରେ ଦଣ୍ଡବିଧାନ ଦିଆଯିବ ବୋଲି କୁହାଯାଇଛି।
ସେଇଟା ତ ସୁପ୍ରିମୋ ହିଁ ଆମର ଡିସିସନ୍ ନେବେ, ସେ କ'ଣ କରିବେ କ'ଣ ନାହିଁ। ଦଳର ଯିଏ ମେନ୍ ସିଏ ନେବେ। ଆମେ ତ ତାଙ୍କ ମାନେ ଲିଡରସିପ୍ରେ ଆମେ କାମ କରୁଛୁ ଆଉ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ସବୁ ଉତ୍ତରଦାୟିତ୍ୱ ମାନେ ଏଠି।
ଦେଖନ୍ତୁ, ହ୍ୱିପ୍ ଜାରି ହେଲା ପରେ ଆଜି ଯେଉଁ ନନ୍ କନଫିଡେନ୍ସ ମୋସନ୍ ଆସିଥିଲା, ହ୍ୱିପ୍ ଜାରି ହେଲା ପରେ ଆକ୍ଚୁଆଲି ଯେଉଁ ଏଜେଣ୍ଟ ଦେଖାଇବା କଥା, ପଲିଟିକାଲ ଏଜେଣ୍ଟକୁ ଦେଖାଇବା କଥା, ତ କେହି ହେଲେ ଗୋଟେ ଦେଖାଇ ନାହାନ୍ତି। 21 ଆଉଟ୍ ଅଫ୍ 21 ସିଙ୍ଗଲ ଜଣେ ଦେଖେଇଛନ୍ତି, ସେ ହେଉଛି ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସୁବ୍ରତ। ଆଉ 20 ଜଣ ସବୁ କିଏ ଦେଖେଇ ନାହାନ୍ତି।
କ'ଣ କହିବେ ହେଲେ ଜିତିବାର ପୁରା?
ଶୁଣନ୍ତୁ, ଆମେ ତ ଆଶା ବାନ୍ଧିଛୁ ନିଶ୍ଚିତ ଭାବେ ଜିତିବୁ, ସେ କଥା ନାହିଁ, କିନ୍ତୁ ସବଜୁଡ଼ିସ୍ ଅଛି, ଆମେ ତ ସେଇଟା କହିବାଟା ଠିକ୍ ଉଚିତ ନୁହଁ।
ଏବେ କ'ଣ କଲେ, ସିଲ୍ କଲା ପରେ କେବେ ରେଜଲ୍ଟ ଆସିବ, କ'ଣ କିଛି କହିପାରିବେ କି?
ନାଇଁ, ସେଇଟା ଭେକେଣ୍ଟ ହେଲା ପରେ ହିଁ ଆସିବ ନା। ହାଇକୋର୍ଟ କଥା, ନ୍ୟାୟାଳୟ କଥା, ଆମେ କ'ଣ କରିବୁ କେବେ।
ଆସିବ କ'ଣ?
ନେକ୍ସଟ 15 ତାରିଖ ଦେଇଛନ୍ତି।
15 ତାରିଖ, 15 ତାରିଖ ପରେ କ'ଣ ହେବ? ଯାହା କୋର୍ଟ ଯାହା ନିର୍ଦ୍ଦେଶ ଦେବ, ସେ ଅନୁସାରେ।
ସେ ଅନୁସାରେ ଆମେ କାମ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।